ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ, ସାପର ସମୁଦାୟ କେତୋଟି ଦାନ୍ତ ଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ସାପର ସମୁଦାୟ କେତୋଟି ଦାନ୍ତ ଥାଏ? ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି 200ଟି। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ମଶା କେଉଁ ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ମଶା କେଉଁ ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଓ ପଜିଟିଭ ବ୍ଲଡ ଗ୍ରୁପ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟ ରାତ୍ରିରେ ଉଦୟ ହୋଇଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟ ରାତ୍ରିରେ ଉଦୟ ହୋଇଥାନ୍ତି? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ନରୱେ। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କଳା ମାଟିରେ କେଉଁ ଫସଲ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କଳା ମାଟିରେ କେଉଁ ଫସଲ କରାଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କପା। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ପ୍ରଶ୍ନଟି ପୁଣି ଥରେ କରୁଛୁ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ନେଦରଲ୍ୟାଣ୍ଡ। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ଦାମ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ଦାମ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଲାଲ ଚନ୍ଦନ ଗଛ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଏମିତି କେଉଁ ଜୀବ ଅଛି ଯାହାର ରକ୍ତ ମାଂସ ଉଭୟ କଡ଼ା? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଏମିତି କେଉଁ ଜୀବ ଅଛି ଯାହାର ରକ୍ତ ମାଂସ ଉଭୟ କଡ଼ା? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କଡ଼କନାଥ କୁକୁଡ଼ା। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଗାଁରୁ ସହର ବୁଲୁତାହେ, ମନ୍ଦିର ଯିବାକୁ ଡରୁତାହେ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଗାଁରୁ ସହର ବୁଲୁତାହେ, ମନ୍ଦିର ଯିବାକୁ ଡରୁତାହେ, ସେ କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମନ୍ଦିରକୁ ଯାଏ ଅଡ଼ଦିଆ ଶାଢ଼ୀ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ମନ୍ଦିରକୁ ଯାଏ ଅଡ଼ଦିଆ ଶାଢ଼ୀ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, ସେ କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କଦଳୀ। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଜୀବ ଆକାଶକୁ ଦେଖିପାରେ ନାହିଁ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀ। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ, କିଏ ଅଣ୍ଡା ଏବଂ କ୍ଷୀର ଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ, କିଏ ଉଭୟ ଅଣ୍ଡା ଏବଂ କ୍ଷୀର ଦିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଦୋକାନୀ। ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଯାଏ?
ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ନାକ। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଖଜୁରୀ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଖଜୁରୀ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ରକ୍ତ। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କେଉଁ ଶାଗ ଖାଇଲେ ମଣିଷର ଦୃଷ୍ଟିଶକ୍ତି ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଶାଗ ଖାଇଲେ ମଣିଷର ଦୃଷ୍ଟିଶକ୍ତି ବଢ଼ିଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ପାଳଙ୍ଗ ଶାଗ। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ମାଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରେ, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ମାଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରେ, ସେ କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ଏହାର ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କେଉଁ ଜୀବ ପକ୍ଷୀ ପରି ବସା ତିଆରି କରି ରହିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଜୀବ ପକ୍ଷୀ ପରି ବସା ତିଆରି କରି ରହିଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କିଙ୍ଗ କୋବ୍ରା। ଏହାର ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ତାହା କହଣ ବର୍ଷା ପଡ଼ିଲେ ଉପରକୁ ଉଠିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ତାହା କହଣ ବର୍ଷା ପଡ଼ିଲେ ଉପରକୁ ଉଠିଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଛତା। ଏହାର ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଟିକି ବାଛୁରୀ ବେକରେ ଘଷା, ଟିକି ଦାନ୍ତରେ କାମୁଡ଼େ ଲୁଗା, ସେ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଟିକି ବାଛୁରୀ ବେକରେ ଘଷା, ଟିକି ଦାନ୍ତରେ କାମୁଡ଼େ ଲୁଗା, ସେ କିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଚୁଞ୍ଚି। ଏହାର ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ଗଛ ସାପ ବିଷକୁ କାଢ଼ି ନେଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ଗଛ ସାପ ବିଷକୁ କାଢ଼ି ନେଇଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କାଙ୍କଡ଼। ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟରେ ବଗ ଶବ୍ଦ ଆସିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟରେ ବଗ ଶବ୍ଦ ଆସିଥାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଦେବଗଡ଼। ଏହାର ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, କାହାର ଡେଣା ନଥିଲେ ବି ଉଡ଼ିପାରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କାହାର ଡେଣା ନଥିଲେ ବି ଉଡ଼ିପାରେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।